ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନାହିଁ। ତା ସହିତ ସେମାନେ ଭିଡ଼ିଓଟିରେ ଯାହା ମଧ୍ୟ ମୋ ଉପାୟ ଜଣାଇଥାଏ ବା ଯେମିତି ପ୍ରୟୋଗ ବିଧି କହିଥାଏ, ସେମାନେ ବୁଝି ମଧ୍ୟ ପାରନ୍ତି ନାହିଁ। ତାଦ୍ୱାରା ସେମାନେ ହରବର ହୋଇକି ସେହି ଉପାୟଟିକୁ କରନ୍ତି, ଶେଷରେ ସେମାନେ ବିଫଳ ହୋଇଯାଆନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣ ସେଇ ଉପାୟଟି ଜାଣିପାରିବେ ଏବଂ ଦରକାର ଥିଲେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର ସ୍ତ୍ରୀ ଘର ଛାଡ଼ି ଚାଲିଯାଇଛି କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛନ୍ତି, ଘର ଛାଡ଼ି ଚାଲିଯାଇଛନ୍ତି, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଅଲଗା ଅଲଗା ହୋଇଯାଇଛନ୍ତି ଝଗଡ଼ା ହୋଇକି ବା ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣ ଏହି ପ୍ରୟୋଗଟି ଅତି ସହଜରେ କରନ୍ତୁ। ଦେଖିବେ, ସେ ଆପଣଙ୍କ ପାଇଁ ଯେତେ ଦୂରେ ଥିଲେ ମଧ୍ୟ ଫେରି ଆସିବ। କହିବାକୁ ଗଲେ ଯଦି ଆପଣ ଏହି ପ୍ରୟୋଗ କରିଦିଅନ୍ତି ତାହାରି ଉପରେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ବିନା କେବେ ହେଲେ ଏକା ରହିପାରିବ ନାହିଁ। ତ ଚାଲନ୍ତୁ, ଏହି ପ୍ରୟୋଗ କେମିତି କ'ଣ ଆପଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତାରି ସହିତ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ତାହାପରେ ଜଣାଇବି ସେହି ଉପାୟଟି ବା ବଶୀକରଣ ପ୍ରୟୋଗ ବିଧିଟି।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି। ବନ୍ଧୁଗଣ, ଯେକୌଣସି ମଙ୍ଗଳବାର ଦିନ ଗୋଟିଏ ଗଛର ମୂଳ ଆଣିବାକୁ ପଡ଼ିବ। ସେଇ ଗଛଟି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି। ଏହା ହେଉଛି ଉଦୁମ୍ବର ଗଛ। ଏହାକୁ ଡିମିରି ଗଛ ମଧ୍ୟ କୁହାଯାଏ। ଯେକୌଣସି ସୋମବାର ଦିନ ଆପଣ କ'ଣ କରିବେ? ସର୍ବପ୍ରଥମେ ସୋମବାର ସନ୍ଧ୍ୟା ସମୟରେ ଯାଇକି ସେଇ ଉଦୁମ୍ବର ବା ଡିମିରି ଗଛଟିକୁ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ମଙ୍ଗଳବାର ଦିନ ସକାଳ ସମୟ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ନେଇ ଆସନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ଏହି ଗୋରଚନା ଆପଣ ଯେକୌଣସି ଅନଲାଇନ୍ରୁ ମଧ୍ୟ ମଗାଇ ପାରିବେ, କିମ୍ବା ଆପଣ ଯଦି ପାରିବେ, ଯଦି ଆପଣଙ୍କର ଗାଁରେ ପୂଜା ସାମଗ୍ରୀ ଦୋକାନ ଅଛି, ସେଥିରେ ମଧ୍ୟ ପାଇଯିବେ, ଯାହାକି ଗୋରଚନା। ଗୋରଚନାଟିକୁ ଗୁଣ୍ଡ କରନ୍ତୁ। ତାପରେ ସେଇ ଚେରଟିକୁ ଆପଣ କ'ଣ କରିବେ? ପଥରରେ ଘୋରି ଦିଅନ୍ତୁ ବା ଚନ୍ଦନ ପେଡ଼ିରେ ଘୋରିକି ସେଥିରେ ମିଶ୍ରଣ କରନ୍ତୁ ଗୋରଚନା ଗୁଣ୍ଡ। ତାପରେ ସେଇ ଯେଉଁ ଗୁଣ୍ଡଟିକୁ ମିଶାଇକି ଆପଣ କ'ଣ କରିବେ? ନିଜ ଆଙ୍ଗୁଠି ମାଧ୍ୟମରେ ଭଲ ଭାବରେ ମିଶ୍ରଣ କଲା ପରେ ନିଜ ମଥାରେ ତିଲକ ଲଗାନ୍ତୁ ଏବଂ ତିଲକ ଲଗାଇ ସାରିଲା ପରେ ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଚାଲିଯାଆନ୍ତୁ। ଯଦି ଆପଣ ଚାହିଁବେ, ନିଜର ପ୍ରେମିକା ଆଗକୁ ମଧ୍ୟ ଯାଇପାରିବେ, ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ଯାହାକୁ ମଧ୍ୟ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଆଗକୁ ଚାଲିଯାଆନ୍ତୁ। ଦେଖିବେ, ନିଶ୍ଚୟ ବଶୀକରଣ ହୋଇଯିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଦେଖା ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ନମସ୍କାର।